ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ପୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ପରି ଟମାଟର ଖଟାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବିଲକୁଲ ଭୋଜି ପରି ସ୍ୱାଦର ଟମାଟର ଖଟା ଆପଣ ଘରେ ବନେଇ ପାରିବେ, ବହୁତ ହି ସହଜରେ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ନେଇ ନେଇଛି, କଢ଼େଇଟି ଗରମ ହେଇସାରିଛି। ବର୍ତ୍ତମାନ ଏଇଥିରେ ମୁଁ 4 ବଡ଼ ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଉଛି ଆଉ ଗୋଟେ ଟେବୁଲ ସ୍ପୁନ୍ର ଅଧା ମୁଁ ପଞ୍ଚଫୁଟଣ ଦେଉଛି ଆଉ ହାଫ୍ ଟି ସ୍ପୁନ୍ ଏଇଠି ମୁଁ କଳା ଜିରା ଦେଉଛି। ଦେଖନ୍ତୁ, ପଞ୍ଚଫୁଟଣ ମୁଁ ଦେଇଦେଲି, ହାଫ୍ ଟି ସ୍ପୁନ୍ ମୁଁ ଏଠି କଳା ଜିରା ଦେଇଦେଲି। ବର୍ତ୍ତମାନ ମୁଁ ଏଥିରେ ଭୃସଙ୍ଗ ପତ୍ର କିଛି ଦେଇଦେବି ଆଉ ଟିକେ ହାଲକା ଫ୍ରାଏ କରିନେବି। ତାପରେ ମୁଁ ଏଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦାକୁ କଦ୍ଦୁକସରେ ମୁଁ ଆକୁ ଗ୍ରେଟେଡ଼ କରିଦେଇଥିଲି। ଆପଣ ଚାହିଁଲେ ଆକୁ ଛେଚି ପାରିବେ, ନହେଲେ କାଟିକି ବି ଦେଇପାରିବେ। ଏଠି ମେଜରମେଣ୍ଟ ହିସାବରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଦେଇଛି। ଆଉ ଏଇଠି ମୁଁ 500 ଗ୍ରାମ ଟମାଟର ନେଇଛି, ବଡ଼ ବଡ଼ ସାଇଜ୍ର। ଟମାଟରଟି ପୁରା ବିଲକୁଲ ରେଡ଼୍ ବାଲା ନେବେ। ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଠି ଗୋଟେ ଟି ସ୍ପୁନ୍ ହଳଦୀ ଦିଆହେବ। ଆଉ ଏଠି ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ କଲର୍ ବହୁତ ହି ଭଲ ଆସିଥାଏ। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଟମାଟରଟି ମଉଳିଗଲା ପରେ ବାକି ଇନଗ୍ରିଡ଼ିଏଣ୍ଟସ୍ ଆଧିରେ ପକାଇବା। ବର୍ତ୍ତମାନ ଆକୁ ମୁଁ କଭର୍ କରିନେଉଛି। 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଟମାଟରଟି ମଉଳି ଆସିଲା। ବର୍ତ୍ତମାନ ଏଇଥିରେ ମୁଁ 6ଟା କଞ୍ଚା ଲଙ୍କା ଦେଉଛି ଆଉ ଫେର କଭର୍ କରିଦେଉଛି। କିଛି ସମୟ ପରେ ମୁଁ ଗୋଟେ ବାଉଲ୍ ଏଥିରେ ଖଜୁରୀ କୋଳି ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ମୁଁ କିଛି ଅଙ୍ଗୁର ଦେବି। ଆପଣ ଚାହିଁଲେ କିସମିସ୍ ଦେଇପାରନ୍ତି ଖଟାରେ। ମୁଁ ଏଇଠି କିସମିସ୍ ବଦଳରେ ଅଙ୍ଗୁର ଦେଉଛି, ସ୍ୱାଦ ଅଧିକ ଲାଗିବ, ସେଇଥିପାଇଁ ମୁଁ ଏଥିରେ ଅଙ୍ଗୁର ଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ ଟମାଟରକୁ। ଆକୁ ମୁଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି ଟମାଟରଟି ସିଝିବା ପାଇଁ। ଟମାଟରଟି ପୁରା ବିଲକୁଲ ଭଲ ଭାବରେ ସିଝିବା ପାଇଁ ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। ଆକୁ ମୁଁ କଭର୍ କରିନେଉଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି। ଦେଖନ୍ତୁ, ଟମାଟରଟି ସିଝି ଆସିଲାଣି କି ନାହିଁ ଆମେ ଚେକ୍ କରିବା। ଏଇଠି ଗୁଡ଼ ମୁଁ 150 ଗ୍ରାମ ମେଜରମେଣ୍ଟ ହିସାବରେ ଦେଇଛି। ଆପଣ ଚାହିଁଲେ ମିଠା କମ୍ ବେଶୀ କରିପାରିବେ। ଆଉ ଆକୁ ଗୋଳେଇକି କିଛି ସମୟ ମୁଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଖଟାଟା ଆହୁରି ଟିକେ ହେବ, ହେଇନାହିଁ। ଆଦେହରେ ମୁଁ କିଛି ସିକ୍ରେଟ୍ ମସଲା ପକାଇବି, ଯେଉଁଟା ମସଲା ଗୁଡ଼ିକ ସ୍କିପ୍ ହେଇଯାଇଛି। ଦେଖନ୍ତୁ, ଲାଷ୍ଟରେ ମସଲାଟି ଆଡ଼୍ କରିବେ। ଏଥିରେ ମୁଁ ପାନମହୁରି, ମେଥି, ଶୁଖିଲା ଲଙ୍କା, ଜିରାକୁ ଭଲ ଭାବରେ ଗୁଣ୍ଡ କରିକି ଏଥିରେ ମୁଁ ସେଇ ମସଲାରୁ 2 ଟି ସ୍ପୁନ୍ ପକାଇ ଦେଇଛି। ଆଉ ୟାକୁ ଓହ୍ଲେଇଲା ବେଳେ ହିଁ ଏଇ ମସଲାଟି ୟୁଜ୍ କରିବେ। ଦେଖନ୍ତୁ, ଖଟା ଆମର ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ୟାକୁ ସର୍ଭ କରିବା। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.